Hi friends, welcome to our channel Rendering Knowledge. Friends, ମୁଁ ନମ୍ବର ସିଷ୍ଟମର କିଛି ବେସିକ୍ କ୍ଲାସ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି, ପାର୍ଟ 1, ପାର୍ଟ 2, ପାର୍ଟ 3ରେ। ତ ଆପଣମାନେ ଯାଇ ଦେଖନ୍ତୁ। ତ ପୁରା ବେସିକ୍ ଥିଓରିରେ ମୁଁ କ୍ଲାସ୍ କରିଛି। ତ ମୁଁ ଆପଣମାନଙ୍କୁ କହିଥିଲି କି ପାର୍ଟ 4ରେ ଯେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ନମ୍ବର ସିଷ୍ଟମରେ ଆସିଥିବା କୋଶ୍ଚିନ୍ ମୁଁ ଆପଣଙ୍କୁ ଆଣିକି ଉପସ୍ଥିତ କରିବି। ତ ମୁଁ ସେଇ ଅନୁସାରେ କିଛି ବେସିକ୍ କୋଶ୍ଚିନ୍ ଆଣିଛି, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ପଡ଼ିଥିବା କୋଶ୍ଚିନ୍ ମୁଁ ଆପଣମାନଙ୍କ ଆଗରେ ଆଜି ଉପସ୍ଥିତ କରିବି। ତ ଆପଣ ଦେଖନ୍ତୁ କ'ଣ କେମିତି ଆମର ନମ୍ବର ସିଷ୍ଟମର କୋଶ୍ଚିନ୍ ସବୁ ଆସିଥିବା କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ତ ଚାଲନ୍ତୁ, ଆମର କୋଶ୍ଚିନ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆସିଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଏଇଟା ଗ୍ରୁପ୍ ଡି 2018 ପଡ଼ିଥିଲା କୋଶ୍ଚିନ୍ଟା, ଦେଖନ୍ତୁ। ତ କୋଶ୍ଚିନ୍ ଦେଇଛି, "Which number is divisible by 9?" ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କହିଛି ଏ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁ ସଂଖ୍ୟା 9 ଦ୍ୱାରା ଡିଭିଜିବଲ୍ ହେବ? ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହୁଛି କି 9 ଦ୍ୱାରା ଯେଉଁ ସଂଖ୍ୟା ଡିଭିଜିବଲ୍ ହେବ, ତାର ଗୋଟେ ଫର୍ମୁଲା ଅଛି, ମନେ ରଖନ୍ତୁ। ଯେଉଁ ସଂଖ୍ୟାଟି 9 ଦ୍ୱାରା ଡିଭିଜିବଲ୍ ହେବ, ପ୍ରଥମେ ଯେଉଁ ଯେତେଟା ଦେଇଥିବ ସଂଖ୍ୟା, ତାର ଫର୍ମୁଲା ହେଉଛି sum of digit is divisible by 9। ତାମାନେ କ'ଣ ଫ୍ରେଣ୍ଡସ୍? ଯେଉଁଠି ସଂଖ୍ୟା ଦେଉ, ମନେକର 2, 3, 4। ତ ଦେଖନ୍ତୁ, ଯଦି ଏ ସଂଖ୍ୟାମାନଙ୍କର ଡିଜିଟ୍ ମାନଙ୍କର ସମଷ୍ଟି ଯେତିକି ହେବ, ଯଦି ସେଇଟା 9 ଦ୍ୱାରା ଡିଭିଜିବଲ୍ ହେଲା, ତାହେଲେ ଏଇ ସଂଖ୍ୟାଟା 9 ଦ୍ୱାରା ଡିଭିଜିବଲ୍ ହେବ। ତ ଫ୍ରେଣ୍ଡସ୍, ଡିଜିଟ୍ ଆମେ ମିଶାଇବା। ଦେଖ, 2 3 କେତେ? 5। 5 4 9। ତ 9 ସଂଖ୍ୟାଟା ଯେଉଁ ହେଲା, ଡିଜିଟ୍ ମିଶିଲା ପରେ ଏଇ 9ଟା 9 ଦ୍ୱାରା ଡିଭିଜିବଲ୍ ହେବ କି? ଦେଖନ୍ତୁ ତ, 9 କେ 9 ଡିଭିଜିବଲ୍ ହେଇଗଲା। ତାହେଲେ ଫ୍ରେଣ୍ଡସ୍ ଶୁଣି ରଖନ୍ତୁ, ଏଇ ଡିଜିଟ୍, ଏଇ ସଂଖ୍ୟାଟା 9 ଦ୍ୱାରା ଡିଭିଜିବଲ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଅନୁସାରେ ଏ ବି ସି ଡି ଦେଇଛି କେତେ? ପାଞ୍ଚଟା ଡିଜିଟ୍ ଲଗା ଦେଇଛି। ତ ଏ ପାଞ୍ଚଟା ଡିଜିଟ୍ ଆପଣ ସମ୍ କରିବେ, ମିଶାଇବେ। ଯଦି ସେଇ ଡିଜିଟ୍ ମିଶିଲା ପରେ 9 ଦ୍ୱାରା ଡିଭିଜିବଲ୍ ହେଇଯାଉଛି, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ 9 ଦ୍ୱାରା ସେଇ ସଂଖ୍ୟାଟି ଡିଭିଜିବଲ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣମାନେ, ମୁଁ କହିଲି 5, ଫାର୍ଷ୍ଟ ଅପସନ୍ ଦେଖନ୍ତୁ, 5 6 1 1 2। ତ ଆପଣ ଏଇ ଡିଜିଟ୍ ମିଶାଇ ଦିଅନ୍ତୁ, 5 6 11, 1 12, 1 13, 2 15। ତ ଫ୍ରେଣ୍ଡସ୍, 15 9 ଦ୍ୱାରା ଡିଭିଜିବଲ୍ ହେବ କି? ନା, ହେବନି। କାହିଁକି? 15 9 ପଣିକିରେ ନାହିଁ। ତ ଫ୍ରେଣ୍ଡସ୍, ସେକେଣ୍ଡଟା ଦେଖନ୍ତୁ, ଅପସନ୍ ବି, 8 9 4 4 5। ତ ଫ୍ରେଣ୍ଡ ଦେଖନ୍ତୁ, ଡିଜିଟ୍ ମିଶାନ୍ତୁ, 8 9 17, 4 21, 4 25, 5 30। ତ ଫ୍ରେଣ୍ଡସ୍, ମୋତେ କୁହ, 30 9 ଦ୍ୱାରା ଡିଭିଜିବଲ୍ ହେବ କି? ନା, ହେବନି। ତ ଫ୍ରେଣ୍ଡସ୍, ଅପସନ୍ ସି ଦେଖିବା, 4 9 6 5 3। ତ ଡିଜିଟ୍ ମିଶାନ୍ତୁ, 4 9 13, 6 19, 5 24, 3 27। ତ ଫ୍ରେଣ୍ଡସ୍, ମୋତେ କୁହ, 27ଟା 9 ଦ୍ୱାରା ଡିଭିଜିବଲ୍ କି ନାହିଁ? 27ଟା 9 ଦ୍ୱାରା ଡିଭିଜିବଲ୍, କାହିଁ 9 ତିରିକି 27। ତ ଫ୍ରେଣ୍ଡସ୍, ଏଇ ସଂଖ୍ୟାଟି 9 ଦ୍ୱାରା ଡିଭିଜିବଲ୍ ହେବ। ତ C is right answer. ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଡିଟା ବି ଦେଖିଦେବା ଆମେ, ହେଉଛି ନାହିଁ ଦେଖିଦେବା। 5 8 5 5 6। ତ 8 5 13, 5 18, 5 23, 6 29। 29ଟା 9 ଦ୍ୱାରା ଡିଭିଜିବଲ୍ ହେବନି। ତ ଫ୍ରେଣ୍ଡସ୍, ମୋର ଆନ୍ସର୍ ହେଇଗଲା କ'ଣ? C. C is right answer. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଇଛି, "Which of the following numbers is perfectly divisible by 4?" ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଦେଇଛି 4। ମୁଁ ପୂର୍ବରୁ କହିଲି 9 ଦ୍ୱାରା କେମିତି ଡିଭିଜିବଲ୍ ହେବ। ସବୁତକ ଡିଜିଟ୍ ମିଶିଲା ପରେ ଯଦି 9 ଦ୍ୱାରା ଡିଭିଜିବଲ୍ ହେବ, ତାହେଲେ ସେ ସଂଖ୍ୟାଟି କ'ଣ 9 ଦ୍ୱାରା ଡିଭିଜିବଲ୍ ହେବ। ଏବେ ଫ୍ରେଣ୍ଡସ୍ 4। ତ 4ର କ'ଣ ନା ଫ୍ରେଣ୍ଡ ଦେଖନ୍ତୁ, ଯେଡ଼େ ବଡ଼ ସଂଖ୍ୟା ଦେଉ, ସଂସାରରେ ଯେଡ଼େ ବଡ଼ ସଂଖ୍ୟା ଦେଉ, ଯଦି ଲାଷ୍ଟ ଟୁ ଡିଜିଟ୍, ସେଇ ବଡ଼ ସଂଖ୍ୟାର last two digit is divisible by 4। ତାହେଲେ କ'ଣ? ଯେଡ଼େ ବଡ଼ ସଂଖ୍ୟା ଦେଉ, ଯଦି ଲାଷ୍ଟ ଦୁଇଟା ସଂଖ୍ୟା 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ, ତାହେଲେ ସେଇ ସଂଖ୍ୟାଟି ଟୋଟାଲି ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଦେଖିବା ଅପସନ୍ ଦେଖିବା। ଏଇ ସଂଖ୍ୟାରେ ଦେଖନ୍ତୁ, 6 5 4 2 1 7 6। ତ ଲାଷ୍ଟ କେଉଁ ସଂଖ୍ୟା ଦୁଇଟା? 7 6। ତ ଫ୍ରେଣ୍ଡସ୍, ଲାଷ୍ଟ ଯେଉଁ ଦୁଇଟା ସଂଖ୍ୟା କ'ଣ? 7 6। ତ ମୁଁ ଫ୍ରେଣ୍ଡସ୍ ଦେଖିବି 4 ଦ୍ୱାରା ଡିଭିଜିବୁଲ୍ ହେଉଛି କି। ଦେଖନ୍ତୁ ଆପଣ, 4 କେ 4, ଆଉ କେତେ ପଡ଼ିଲା? 3 6 36, 4 9 36। ତ ଏଇ ଲାଷ୍ଟ ଡିଜିଟ୍ ଯେଉଁ 76 4 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି। ତ ଏ is କ'ଣ? କରେକ୍ଟ। ତାମାନେ କ'ଣ? 4 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ଆମେ ଦେଖିବା ଆଉ ତିନିଟା ଅପସନ୍ ରହିଲା, ଦେଖିବା ହେଉଛି କି ନାହିଁ। ତ ଏଇଟା କିନ୍ତୁ କମ୍ପଲସରି କ'ଣ? ଏ ଦ୍ୱାରା ଡିଭିଜିବୁଲ୍, 4 ଦ୍ୱାରା ଡିଭିଜିବୁଲ୍ ହେଇଗଲା। କାହିଁକି? ଯେହେତୁ ଲାଷ୍ଟ ଦୁଇଟା ସଂଖ୍ୟା 4 ଦ୍ୱାରା ଡିଭିଜିବୁଲ୍ ହେଇଗଲା। ତ ନେକ୍ସଟ ଯିବା, ଦେଖିବା ଏ ସଂଖ୍ୟାର ଲାଷ୍ଟ ଡିଜିଟ୍ କେତେ? 66। ତ 4 କେ 4, ତ କେତେ ପଡ଼ିଲା? 2, 2 6 26। ତ 4 କେ 26 ହେବନି, ଏଇଟା ହେବନି। ତ ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। 54, ଲାଷ୍ଟ ସଂଖ୍ୟା କେତେ? 54। 4 କେ 4 14, ହେବନି, ଏଇଟା ବି ହେବନି। 90 ଦେଖିବା, 4 ଦୁଗୁଣେ 8, 1 10, ଏଇଟା ବି ହେବନି। ତ କରେକ୍ଟ ଆନ୍ସର୍ କିଏ ସେ? A is right answer. ତ ଫ୍ରେଣ୍ଡସ୍, 4 ଦ୍ୱାରା ଡିଭିଜିବୁଲ୍ ଆପଣମାନେ ବୁଝିପାରିଲେ ଭଲସେ। ଯେଉଁ ଯେଡ଼େ ବଡ଼ ସଂଖ୍ୟା ଦେଉ, ଯଦି ଲାଷ୍ଟ ଟୁ ଡିଜିଟ୍ 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ, ତାହେଲେ ସେଇ ସଂଖ୍ୟାଟି କ'ଣ? 4 ଦ୍ୱାରା ଡିଭିଜିବୁଲ୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଇଛି, if a natural number is divisible by 4, 5, 6 or 7, leaves remainder 1 in each case, find that smallest number. ତ ଫ୍ରେଣ୍ଡସ୍, ଏଇଟା ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। ସିଏ କହୁଛି ଗୋଟେ ସଂଖ୍ୟା କୁହ, ଯାହାକି କିଛିଟା ନମ୍ବରକୁ ଯେଉଁ ସଂଖ୍ୟା କୁହ ଯାହାକି 4, 5, 6 ଓ 7 ଦ୍ୱାରା ଡିଭିଜିବୁଲ୍ ହେଉଥିବ, କିନ୍ତୁ ରିମାଇଣ୍ଡର କେତେ ହେଉଥିବ ମୋର? ରିମାଇଣ୍ଡର 1। କାହିଁକି? ସେ କହିଛି remainder 1 in each case. ଯେଉଁ ସଂଖ୍ୟାଟି 4 ଦ୍ୱାରା ଡିଭିଜିବୁଲ୍ ହେଉଥିବ, 5 ଦ୍ୱାରା ଡିଭିଜିବୁଲ୍ ହେଉଥିବ, 6 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ, 7 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ, କିନ୍ତୁ ରିମାଇଣ୍ଡର ସବୁଥିରେ କେତେ ବଳୁଥିବ? 1 ବଳୁଥିବ। ତ ଫ୍ରେଣ୍ଡସ୍, କ'ଣ କରିବି ଆପଣମାନେ ଦେଖନ୍ତୁ ଭଲସେ। ପ୍ରଥମେ କ'ଣ କରିବି? ତ 4, 5, 6, 7। ତ ମୁଁ ପ୍ରଥମେ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ଚାରିଟା ସଂଖ୍ୟା ଦେଇଛି, ମୁଁ ଏମାନଙ୍କର କ'ଣ ନେବି? LCM ନେଇଯିବି। ତ ଫ୍ରେଣ୍ଡ ଦେଖନ୍ତୁ, ଏମାନଙ୍କର ମୁଁ LCM ନେଇଯିବି। କାହିଁକି? ମନେ ରଖନ୍ତୁ, ସବୁବେଳେ ଯେଉଁ LCM ନେବି, ସେ LCMଟା ସବୁବେଳେ ଚାରିଟା ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତ ଦେଖନ୍ତୁ, ମୁଁ LCM ନେଇଯାଉଛି। 2 ଦୁଗୁଣେ 4, 5 5 ଓହ୍ଲେଇବ, 2 ତିରିକି 6, କ'ଣ କେତେ ରହିଲା? 7 7 ରହିବ। ଆଉ ଫ୍ରେଣ୍ଡ, ଯିବ କି LCM? ଯିବନି। ତ ମୁଁ LCM ଏଥର କ'ଣ କରିବି? ଗୁଣିଦେବି। ଦେଖ, 2 ଦୁଗୁଣେ 4, ପଞ୍ଚା 20, ତିରିକି 60, ସତା କେତେ? 420। ତ ଫ୍ରେଣ୍ଡସ୍, ଆପଣ ଭଲସେ ମନେ ରଖନ୍ତୁ, ଯେଉଁ 420 ବାହାରିଲା, ଏଇଟା 4 ଦ୍ୱାରା ଡିଭିଜିବୁଲ୍ ହେବ, 5 ଦ୍ୱାରା ଡିଭିଜିବୁଲ୍ ହେବ, 6 ଦ୍ୱାରା ଡିଭିଜିବୁଲ୍ ହେବ, 7 ଦ୍ୱାରା ବି ଡିଭିଜିବୁଲ୍ ହେବ। ତ ଏଇ ଚାରିଟା ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଏଠି ରିମାଇଣ୍ଡର କ'ଣ ମୋର ବଳିବ? 0। ତ ଫ୍ରେଣ୍ଡସ୍, ଯଦି 0 ବଳିବ, ମୁଁ 420ରେ ଗୋଟେ ପ୍ଲସ୍ ଯଦି 1 କରିଦେବି, ଏଇ ଯେଉଁ ରିମାଇଣ୍ଡର ବଳିବ, ତାହେଲେ କେତେ ହେଇଯିବ? 421। ତ 421 ଯଦି ମୁଁ 4, 5, 6, 7ରେ ଡିଭିଜିବୁଲ୍ କରିବି, ତାହେଲେ ମୋ ରିମାଇଣ୍ଡର କେତେ ବଳିବ? 1। ଆପଣ ବୁଝିପାରୁଥିବେ ଭଲସେ କୋଶ୍ଚିନ୍ଟେ। ତ option number A is right answer. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ଫ୍ରେଣ୍ଡସ୍, ଏଇଟା ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। ଏଇଟା ଗ୍ରୁପ୍ ଡି 2018 ପଡ଼ିଥିଲା। ତ କ୍ୱେଶ୍ଚିନ୍ ହେଉଛି, which is the largest such number which leaves remainder 2 and 3 when divide 258 and 323 respectively? ତ ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ, କୋଶ୍ଚିନ୍ଟା ବୁଝନ୍ତୁ ଟିକେ ଭଲସେ। ସିଏ କହିଛି, ଏମିତି ଗୋଟେ ଏଇ ଚାରିଟା ଭିତରୁ, ଅପସନ୍ ଭିତରୁ ଏମିତି କେଉଁ ସଂଖ୍ୟାଟା ଅଛି ଯାହାକି ଯଦି ମୁଁ 258 ଦ୍ୱାରା ହରିବି, ମୋର ରିମାଇଣ୍ଡର କେତେ ବଳିବ? କହିଛି ଫାଷ୍ଟ କେତେ? 2। ଯଦି ମୁଁ 323 ଦ୍ୱାରା ହରିବି, ମୋର ରିମାଇଣ୍ଡର କେତେ ବଳିବ ନା 3। ତ ଫ୍ରେଣ୍ଡସ୍, ଏ ଜାଗାରେ ମୁଁ କ'ଣ କରିବି, ଭଲସେ ଲକ୍ଷ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି 258 ଦ୍ୱାରା ହରିଲେ ଯଦି 2 ରିମାଇଣ୍ଡର ବଳିବ, 323 ଦ୍ୱାରା ହରିଲେ ଯଦି 3 ରିମାଇଣ୍ଡର ବଳିବ, ତ ଫ୍ରେଣ୍ଡସ୍, ମୁଁ ଆକୁ ଫେଡ଼ିଦେବି, 258ରୁ 2 ଫେଡ଼ିଦେବି। ତ 258ରୁ 2 ଫେଡ଼ିଲେ କେତେ ହେବ ମୋର? 256। 323ରୁ 3 ଫେଡ଼ିଲେ 320। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ହେଇଗଲା, ମୁଁ ନେଇଗଲି। ତ ଫ୍ରେଣ୍ଡସ୍, ଗୋଟେ କାମ କରନ୍ତୁ, ମନେ ରଖନ୍ତୁ, ଏଇ 256 320ରେ କ'ଣ ନେଇଯିବେ ଆପଣ? ଆପଣ HCF ନେଇଯିବେ। କାହିଁକି HCF ନେବେ?
ନା, HCF ଏମିତି ଗୋଟେ ସଂଖ୍ୟା ଯାହାକି 256 ଦ୍ୱାରା ଡିଭିଜିବୁଲ୍ କଲେ କେତେ ହେଉଥିବ, ମାନେ ସେ 256 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତା ବାଦେ 320 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଯଦି HCF ନେବେ ଆପଣ, 256 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତା ବାଦେ 320 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଯଦି ସେଇ HCF ଏ ଦୁଇ ଜଣଙ୍କ ଦ୍ୱାରା ଡିଭିଜିବୁଲ୍ ହେଇଗଲା, ତାପରେ ମୋର ବଳିଯିବ 2 ବଳିଯିବ, କାରଣ ମୁଁ ଆଗୁଆ ଫେଡ଼ି ଦେଇଛି 2, ଏପଟେ 3 ବଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ HCF କ'ଣ ନେବି? ପ୍ରଥମେ ମୁଁ ନେଇଯିବି 4। ଦେଖନ୍ତୁ, 4 ଷୋହଳ 24, 1 ହେଲା 16, 4 ଚଉ 16, ଏଠି 4 ଅଷ୍ଟା 32, 0 ରହିଲା। ତ ଫ୍ରେଣ୍ଡସ୍, ମୁଁ ପୁଣି କେତେ ନେବି? ତ ଫ୍ରେଣ୍ଡସ୍, 4 ନେବି। 4 କେ 4 କେତେ? 24, 4 ଷୋହଳ 24, 4 20। ତ ଫ୍ରେଣ୍ଡସ୍, ମୁଁ ପୁଣି କେତେ ନେବି ନା 4 ଚଉକ 16, 4 ପଞ୍ଚା 20। ତ ଫ୍ରେଣ୍ଡସ୍, HCF କେତେ ହେଲା? 4 ଚଉ 16, ଚଉ 64। ତ ଫ୍ରେଣ୍ଡସ୍, HCF 64। ତାମାନେ ଦେଖନ୍ତୁ ଫ୍ରେଣ୍ଡ, ଯଦି 64 ଦ୍ୱାରା 256କୁ ମୁଁ ହରିବି, ମୋ ରିମାଇଣ୍ଡର କେତେ ବଳିବ? ଦୁଇଶହ ସରି, 64 କି ଯଦି 258 ଦ୍ୱାରା ହରିବି, ମୋ ରିମାଇଣ୍ଡର କେତେ ବଳିବ? 2 ବଳିବ। ଯଦି 64 କି ମୁଁ 323 ଦ୍ୱାରା ହରିବି, ତାହେଲେ ମୋ ରିମାଇଣ୍ଡର କେତେ ବଳିବ? 3 ବଳିବ। ତ ଫ୍ରେଣ୍ଡସ୍, ଏମିତି କୋଶ୍ଚିନ୍ ଆସିବ ଯେମିତି, ଆପଣ କେମିତି କରିବେ? ତ ଫାଷ୍ଟ 258 323 ଲେଖିଛି, ତ ରିମାଇଣ୍ଡର ଯେତିକି ଦେଇଥିବେ ସେଥିରୁ ଆପଣ ଫେଡ଼ିଦେବେ। ଫେଡ଼ିଦେଲା ପରେ ଯାହା ବଳିବ ତାକୁ କ'ଣ ନେବେ? HCF ନେଇଯିବେ। ତ HCF କେତେ ହେଲା? 64। ତ 64 is ମୋର correct answer. Option C is correct answer. ମୁଁ ଆଶା କରୁଥିବି ଆପଣମାନେ ଭଲସେ ଟିକେ ବୁଝିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନମ୍ବର ସିଷ୍ଟମର ଯେତକ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବାଛି ବାଛି ମୁଁ ଆପଣଙ୍କ ପାଇଁ ଆଣିଛି, ତ ଆପଣମାନେ ଟିକେ ଭଲସେ ଦେଖନ୍ତୁ। ଯଦି ଆଉ କିଛି ନମ୍ବର ସିଷ୍ଟମର ବାକି ରହିଲା, ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ କରିକି ଅପଲୋଡ଼ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡ ଦେଖନ୍ତୁ, ଦେଇଛି, "Which of the following numbers is divisible by 6?" ତ ଫ୍ରେଣ୍ଡସ୍, କହିଛି ଏଇ ଚାରିଟା ଭିତରୁ, ଏଇ ଚାରିଟା ଦେଇଛି ସଂଖ୍ୟା ଯେଉଁ ଆମର, ଏ ଚାରିଟା ଭିତରୁ କେଉଁ ସଂଖ୍ୟାଟି କ'ଣ ନା 6 ଦ୍ୱାରା ଡିଭିଜିବୁଲ୍ ହେବ? ତ ଫ୍ରେଣ୍ଡସ୍, ମୋତେ କୁହ, ମୁଁ ଫାଷ୍ଟ 6 ଦ୍ୱାରା ଡିଭିଜିବୁଲ୍ କରି ମାନେ ମୋତେ ମୁଁ ଆକୁ ଭାଙ୍ଗିଦେବି, 6 ଦ୍ୱାରାକୁ ଭାଙ୍ଗିଦେବି। ଭାଙ୍ଗିଦେବି କ'ଣ? 6 ଦ୍ୱାରା ଯେଉଁ ସଂଖ୍ୟାଟି ଡିଭିଜିବୁଲ୍ ହେବ, ସେ ସଂଖ୍ୟା କ'ଣ କରିବାକୁ ପଡ଼ିଥିବ ନା 2 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତା ବାଦେ 3 ଦ୍ୱାରା ବି ଡିଭିଜିବୁଲ୍ ହେଉଥିବ। ବୁଝିପାରିଲେ ଆପଣ? 6 ଦ୍ୱାରା ସେଇ ସଂଖ୍ୟାଟି ଡିଭିଜିବୁଲ୍ ହେବ ଯେଉଁ ସଂଖ୍ୟାଟି 2 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତା ବାଦେ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବୁଲ୍ ହେବ? ଯେଉଁ ସଂଖ୍ୟାର ଲାଷ୍ଟକୁ 0, 2, 4, 6, 8 ଥିବ, ସେ ସଂଖ୍ୟା କ'ଣ 2 ଦ୍ୱାରା ଡିଭିଜିବୁଲ୍ ହେବ। 3 ଦ୍ୱାରା ଡିଭିଜିବୁଲ୍ କ'ଣ ହେବ? ଏଇଟା 2 ଦେଖେ, ଏଇଟା 2 ଦ୍ୱାରା ଡିଭିଜିବୁଲ୍ ହେବ। 3 ଦ୍ୱାରା କ'ଣ ଡିଭିଜିବୁଲ୍ ହେବ? 9ର ଯାହା କହିଥିଲି ସେଇଆ। କ'ଣ ନା sum of digit divisible by କେତେ? 3। ତାମାନେ ଯେଉଁ ଡିଜିଟ୍ ସଂଖ୍ୟା ଦେଇଥିବ, ସେମାନଙ୍କର ମିଶ୍ରଣର ଶେଷ ପରେ ଯଦି ସେ ସଂଖ୍ୟାଟି 3 ଦ୍ୱାରା ଡିଭିଜିବୁଲ୍ ହେଇଗଲା, ତାହେଲେ ସେ ସଂଖ୍ୟାଟି କ'ଣ 3 ଦ୍ୱାରା ଡିଭିଜିବୁଲ୍। ସପୋଜ୍ ମୁଁ କହିବି ମୋର ସବୁତକ ଡିଜିଟ୍ ମିଶିକି ସଂଖ୍ୟାଟି ଲାଷ୍ଟକୁ କେତେ ହେଲା? 18 ହେଲା। ତ ଏଇଟା ତିନିକ ପଣିକିଆର ଅଛି। ତ ସେଇ ଯେଉଁ ସଂଖ୍ୟାଟି ଯେଉଁ ଡିଭିଜିବୁଲ୍, ଯେଉଁ ସମ୍ କରିକି 18 ହେଇଥିଲା, ସେଇଟା 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫାଷ୍ଟ କହିଥିଲି 2 ଦ୍ୱାରା ଡିଭିଜିବୁଲ୍ 0, 2, 4, 8, 6, 8। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ 2 ଦ୍ୱାରା ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଲକ୍ଷ୍ୟ କରନ୍ତୁ, ଅପସନ୍ ବି ଦେଇଛି, ଲାଷ୍ଟ ସଂଖ୍ୟା 3 ଦେଇଛି। ତ ଏଇଟା 2 ଦ୍ୱାରା ଡିଭିଜିବୁଲ୍ ହେବନି ନା ହେବନି। ତ ଏଇଟାକୁ ମୁଁ କାଟିଦେବି, ଏଇଟା ଆନ୍ସର୍ ହେବନି। ତ ଉପରେ ଦେଇଛି 8, 0, 2, 8, ଏଇ ତିନିଟାକ ସଂଖ୍ୟା କ'ଣ 2 ଦ୍ୱାରା ଡିଭିଜିବୁଲ୍ ହେବ। ତ ଫ୍ରେଣ୍ଡସ୍, ଯଦି ଏ ସି ଡି 2 ଦ୍ୱାରା ଡିଭିଜିବୁଲ୍ ହେବ, ତ 6 ଦ୍ୱାରା ଡିଭିଜିବୁଲ୍ କହିଛି, ତ ମୁଁ 2 ଦ୍ୱାରା ଡିଭିଜିବୁଲ୍ ହେଇଯିବ ସତ, କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ହେଉଛି କି? ତ ମୁଁ ଦେଖିବି, ଫାଷ୍ଟ କ୍ୱେଶ୍ଚନ୍ ଦେଖିବି, ସମ୍ ଅଫ୍ ଡିଜିଟ୍ 3 ଦ୍ୱାରା ଡିଭିଜିବୁଲ୍ ହେଉଛି କି? ତ ଦେଖିବା, ଏକ ମିଶାଇଦେବା। ଦେଖ, ମୁଁ କହିଦେଉଛି ଏ କ'ଣ ଫାଷ୍ଟ ଏଇଟା କ'ଣ ଦେଇଛି? ଏଇ ଅପସନ୍ 1, 2, 3, 7, 8। ତ ମୁଁ ଫ୍ରେଣ୍ଡସ୍ ମିଶାଇବି, 1, 2, 3, 3, 3, 6, 6, 7, 13, 13, 8 କେତେ? 21। ତ ଫ୍ରେଣ୍ଡସ୍, 21 ମୋତେ କୁହ ତିନିକ ପଣିକାରେ ଅଛି ନା ନାହିଁ? ଅଛି। 3 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, କାରଣ 3 ସତା 21। ତ ଫାଷ୍ଟଟା ମୋର କ'ଣ 6 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଦୁଇଟା ଅଛି, ଆମେ ଦେଖିବା ସେ ଦୁଇଟାକୁ ଡିଭିଜିବୁଲ୍ ହେଉଛି ନାହିଁ। କିନ୍ତୁ ଫାଷ୍ଟଟା ଫ୍ରେଣ୍ଡସ୍ ଦେଖନ୍ତୁ, 2 ଦ୍ୱାରା ଲାଷ୍ଟକୁ 8 ଅଛି, 2 ଦ୍ୱାରା ଡିଭିଜିବୁଲ୍ ହେବ। ମିଶାଇଲେ 21 ହେଉଛି, 3 ଦ୍ୱାରା ବି ଡିଭିଜିବୁଲ୍ ହେଉଛି, ତ ସେଇଟା 6 ଦ୍ୱାରା ଡିଭିଜିବୁଲ୍। ଫ୍ରେଣ୍ଡସ୍, ସି ଅପସନ୍କୁ ଯିବା। ତ ସି ଅପସନ୍ ଦେଇଛି 1, 2, 3, 7, 0। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମିଶାଇ ଦେଉଛି, 1 2 3, 3 3 6, 6 7 13, 0 ରହିଲା। ତ 13 ତିନିକ ପଣିକାରେ ନାହିଁ, ତ ଏଇଟା ହିଁ ହେବନି। ତ ଏଇଟା ମୁଁ କ୍ୟାନସଲ୍ କରିଦେଉଛି। ତ ଏଇଟା ଦେଖିଦେବା, ମିଶାଇ ଦେଉଛି। 1 2 3, 3 3 6, 6 8 14, 14 8 କେତେ? 22। 22 ତିନିକ ପଣିକାରେ ନାହିଁ, ତ ଏଇଟା ବି ହେବନି। ତ ଏଇଟା ମୁଁ କ୍ୟାନସଲ୍ କରିଦେଉଛି। ତ ଏ ହେଇଛି ମୋର କରେକ୍ଟ ଆନ୍ସର୍, 6 ଦ୍ୱାରା ଡିଭିଜିବୁଲ୍ ହେବ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆସିଛି। ତ ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ ଟିକେ। ଦେଇଛି, what number from the following should be deducted from 1184 to make it exactly divisible by 21? ତ ସେ କ୍ୱେଶ୍ଚିନ୍ କ'ଣ ଦେଇଛି, ଆପଣ ଭଲସେ ବୁଝନ୍ତୁ। ସେ କହିଛି, 1184ରୁ ମୁଁ କେଉଁ ସଂଖ୍ୟାଟି ଫେଡ଼ିଲେ ମୋର 21 ଦ୍ୱାରା ଡିଭିଜିବୁଲ୍ ହେଇଯିବ? ତ ସେ ଡିଡକ୍ଟେଡ଼ ମାନେ କ'ଣ? ମାଇନସ୍ କରିବା ମାନେ ଫେଡ଼ିବା। ତ 1184ରୁ ମୁଁ କେଉଁ ସଂଖ୍ୟାଟା ଫେଡ଼ିବି ୟାଙ୍କ ଭିତରୁ ତ ମୋର 21 ଦ୍ୱାରା ଡିଭିଜିବୁଲ୍ ହେଇଯିବ? ତ ଫ୍ରେଣ୍ଡସ୍, କ'ଣ କରିବି? ଆପଣମାନେ ଜାଣିଥିବେ, 1184 କି ମୁଁ କ'ଣ କରିବି? 21 ଦ୍ୱାରା ଫାଷ୍ଟ ଡିଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଦେଖିଦେବା, ଆମେ ଡିଭାଇଡ଼ କରିବା। 21 ହେଲେ 6 ଯିବନି, 5ରେ ନେବି। 5 କେ 5, 5 ଦୁଗୁଣେ 10। ତ ଫ୍ରେଣ୍ଡସ୍, 8ରୁ 5 ଗଲେ 3, 1କୁ 1, 4। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇଯିବି କେତେ? 4, 4 କେ 4 ହେବନି, ତ ମୁଁ 6 ନେଇଯିବି ନହେଲେ। ହଁ, 6 ହେଇଯିବ। 6 6 24, 2। ଦେଖ, କ'ଣ ଟିକେ ଦେଖ ଫ୍ରେଣ୍ଡ, ସରି, ଟିକେ ସ୍କିପ୍ ହେଇଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ପଡ଼ିଛି? 134। ତ 6 ନେଲେ ହେବନି ଫ୍ରେଣ୍ଡ, ସେଇ 5 ଯିବ। ତ ଦେଖନ୍ତୁ, 5 5, 5 କେ 5, 5 ଦୁଗୁଣେ 10। ତ ଫ୍ରେଣ୍ଡସ୍, କେତେ ପଡ଼ିଲା? 14ରୁ 5 ଗଲେ କେତେ ମୋର? 9। ତ ଫ୍ରେଣ୍ଡସ୍, କେତେ ପଡ଼ିଲା? 2 2। ତ ଫ୍ରେଣ୍ଡସ୍, ଏଠି 6 ଯାଇଥିଲେ ଭଲ ହେଇଥାନ୍ତା। ତ ଏଠି 5ଟା ଯିବନି। 5 କାହିଁକି ନା 21 ପଞ୍ଚା 105, ଆଉ 29 ପଡ଼ୁଛି, 29 ପର ସଂଖ୍ୟା ପଡ଼ୁଛି। ତ ଏଠି କେତେ ଯିବ? ଏଠି ଫ୍ରେଣ୍ଡସ୍ 6 ଯିବ। ଦେଖନ୍ତୁ ଟିକେ ଫ୍ରେଣ୍ଡସ୍, 6 ଯିବ। ତ 6 ଗଲେ କେତେ ହେବ? ଏଇଟା ମୁଁ କାଟି ଦେଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ। ତ 6 କେ 6, 6 ଦୁଗୁଣେ କେତେ? 12। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 14ରୁ 6 ଗଲେ କେତେ? 8। ଫ୍ରେଣ୍ଡସ୍, ଆଉ କେତେ ରହିଲା? 2। ତ 2ରୁ 2 ଯିବନି, 0 ରହିବ। ତ ଫ୍ରେଣ୍ଡସ୍, କେତେ ରହିଲା? 8 ରହିଲା। ତ ଫ୍ରେଣ୍ଡସ୍, ମୋତେ କୁହନ୍ତୁ, ତ ରିମାଇଣ୍ଡର ମୋର କେତେ ପଡ଼ିଲା? ରିମାଇଣ୍ଡର ମୋର 8 ପଡ଼ିଲା। ତ ଫ୍ରେଣ୍ଡସ୍, ତ ସିଏ କହିଛି, ଆପଣ ମୁଁ ଦୁଇଟା କ୍ୱେଶ୍ଚନ୍ ଏଠି ବୁଝେଇ ଦେଉଛି। ତ ସିଏ କହିଛି ଡିଡକ୍ଟେଡ଼ ଫ୍ରମ୍, ତାହେଲେ 1184ରେ କେଉଁ ସଂଖ୍ୟାଟି ଫେଡ଼ିଲେ ମୋର 21 ଦ୍ୱାରା ଡିଭିଜିବଲ୍ ହେବ? ତ ମନେ ରଖନ୍ତୁ, ଯେତିକିବେଳେ ଡିଡକ୍ଟେଡ଼ ଦେବ, ମାନେ ଫେଡ଼ିଲେ ଯଦି ଡିଭିଜିବଲ୍ ଦେବ, ତ ଆପଣ ଡାଇରେକ୍ଟ ଏଥିରୁ ରିମାଇଣ୍ଡରକୁ ଫେଡ଼ିଦେବେ। ତ ରିମାଇଣ୍ଡର ଫେଡ଼ିଲେ କେତେ ହେବ? ଏଠି ଦେଖନ୍ତୁ, 1184ରୁ 8 ଫେଡ଼ିଦେବି, ତାହେଲେ ଯେତିକି ହେବ ସେଇଟା କ'ଣ 11 21 ଦ୍ୱାରା ଡିଭିଜିବଲ୍ ହେବ। ତ ସେ କୋଶ୍ଚିନ୍ ପଚାରିଛି କେଉଁ ସଂଖ୍ୟାଟି ଡିଭିଜିବଲ୍ ମାନେ ହେଉଛି ଫେଡ଼ା ହେବ, ଡିଡକ୍ଟେଡ଼ ହେବ। ତାହେଲେ ଏଇ ସଂଖ୍ୟାଟି ମୋର ଡିଡକ୍ଟ ହେବ। 8 is correct answer. ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସିଏ ଦେଇଛି, ଯଦି 1184ରୁ ଯେଉଁ ସଂଖ୍ୟାଟି ଫେଡ଼ିଲେ ମୋର 21 ଦ୍ୱାରା ଡିଭିଜିବଲ୍ ହେବ, ସେ ସଂଖ୍ୟାଟି କେତେ ବାହାରିଲା ମୋର? 8 ବାହାରିଲା। ଯଦି ସେ କୋଶ୍ଚିନ୍ ପଚାରିଥାନ୍ତା କେଉଁ ନମ୍ବର ଆଡ଼୍, ଏଠି ଯଦି ଲେଖା ହେଇଥାନ୍ତା କେଉଁ ନମ୍ବର ଆଡ଼୍ ହେଇଥିଲେ 1100, ସରି, କେଉଁ ନମ୍ବର 11, କେଉଁ ନମ୍ବରଟି ଆଡ଼୍ ହେଲେ 1184 ଦ୍ୱାରା ସେଇ ସଂଖ୍ୟାଟି 21 ଦ୍ୱାରା ଡିଭିଜିବଲ୍ ହେଇଥାନ୍ତା। ତ ଆପଣମାନେ ଏଠି କ'ଣ କରିବେ? ଯଦି ଇଏ ଡିଡକ୍ଟର ଦେଇଛି ବୋଲି କ'ଣ ମୁଁ ଡାଇରେକ୍ଟ ଫେଡ଼ିଦେଲି 8। ତ ଯଦି ଆଡ଼୍ କରିବାକୁ କହିବ, ଆପଣ କ'ଣ କରିବେ ନା 21ରୁ 8 ଫେଡ଼ିଦେବେ। କ'ଣ? ଡିଭାଇଜରରୁ ରିମାଇଣ୍ଡର ଫେଡ଼ିଦେବେ। ତ 21ରୁ 8 କଲେ କେତେ? 13। ତ 13 ମୋର ଆଡ଼୍ କଲେ କ'ଣ ହେଇଯିବ? 21 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ ମୁଁ ଦୁଇ ଟାଇପ୍ର କୋଶ୍ଚିନ୍ କରିଦେଲି, ଗୋଟେ ଡିଡକ୍ଟେଡ଼ ଆଉ ଗୋଟେ କ'ଣ ଆଡ଼୍। ଆଡ଼୍ ହେଲେ 13 ହେବ, ଡିଡକ୍ଟେଡ଼ ହେଲେ 8 ହେବ। ତ ଡିଡକ୍ଟେଡ଼ କେତେ ହେବ? ଡିଡକ୍ଟେଡ଼ କେତେବେଳେ ହେବ ନା ଯେତେବେଳେ ରିମାଇଣ୍ଡରକୁ ଆପଣ ଡାଇରେକ୍ଟ ଫେଡ଼ିଦେବେ। ତ ଆଡ଼୍ କେତେବେଳେ ହେବ ନା 21ରୁ ଡାଇରେକ୍ଟ କ'ଣ କରିବେ? 8କୁ ଫେଡ଼ିକି ଯାହା ବଳିବ ସେଇଟା ଆପଣ ଏଥିରେ କ'ଣ କରିବେ? ମିଶାଇ ଦେବେ। ତ ସେଇଟା ହେବ କ'ଣ? ଆଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆସିଯାଇଛି, find the least number to be added to 1739 so that it is exactly divisible by 11।
ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଜଷ୍ଟ ଆପଣଙ୍କୁ କହିଲି ଯେ ଆଡ଼୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ମୁଁ କହିଦେଉଛି। ତ 1739 କେତେ କରିବି? 11। ତ ଡାଇରେକ୍ଟ କହିଥିଲି ଆପଣଙ୍କୁ ପୂର୍ବରୁ, ଆଡ଼୍ କରିବାକୁ ହେଲେ କ'ଣ କରିବ? 11 କେ ଫାଷ୍ଟ କହିଥିଲି ଡିଭାଇଡ଼ କରିଦେବ। ତ 11 କେ 11 କେତେ ପଡ଼ିଲା? 6 63, 11 ପଞ୍ଚା 55। ତ 55 ହେଲେ 13ରୁ 5 ଗଲେ 8, 9, 11 ଅଷ୍ଟା କେତେ? 88। କେତେ ପଡ଼ିଲା ଫ୍ରେଣ୍ଡସ୍? 1। ଫ୍ରେଣ୍ଡସ୍, ମୁଁ କହିଥିଲି ଆଡ଼େଡ଼ କରିବାକୁ ଗଲେ କ'ଣ କରିବି ନା ମୁଁ ଡିଭାଇଜରରୁ ରିମାଇଣ୍ଡରକୁ ଫେଡ଼ିଦେବି କେବଳ ଆଡ଼ରେ। ଡିଡକ୍ଟରେ ଦେଇଥିଲେ ମୁଁ ଡାଇରେକ୍ଟ ଏଇଟାକୁ ଏଥିରୁ ଫେଡ଼ିଦେବି। ତାମାନେ କ'ଣ? ଏଇଟା ହେଉଛି ମୋର ଡିଡକ୍ଟେଡ଼ ଆନ୍ସର। କିନ୍ତୁ ଯଦି ଏଠି ଯେହେତୁ ଆଡ଼୍ ଦେଇଛି, ତ ମୁଁ କ'ଣ କରିବି? ଡିଭାଇଜରରୁ ଏକକୁ ଫେଡ଼ିଦେବି। ତ ଡିଭାଇଜର 11ରୁ 1 ଫେଡ଼ିଲେ କେତେ? 10। ତ ଫ୍ରେଣ୍ଡସ୍, ଏଥିରେ ଯଦି ମୁଁ 10 ଆଡ଼୍ କରିଦେବି, ତାହେଲେ ମୋର 11 ଦ୍ୱାରା ଡିଭିଜିବଲ୍ ହେଇଯିବ। ତ କେଉଁ ସଂଖ୍ୟାଟି ଆଡ଼୍ କରିବାକୁ ହେଇଛି? 10। ତ option is D is right answer. ଆପଣମାନେ ମୁଁ ଆଶା କରୁଥିବି ଭଲସେ ବୁଝିପାରିଥିବେ, ଆଡ଼୍ କଲେ କେମିତି ଡିଭିଜିବଲ୍ ହେବ ଆଉ ଡିଡକ୍ଟ କଲେ କେମିତି ଡିଭିଜିବଲ୍ ହେବ। ତ ଫ୍ରେଣ୍ଡସ୍, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ପଡ଼ିଥିଲା SSC GD 2018ରେ। ତ ଆପଣମାନଙ୍କୁ ମୁଁ ଦେଲି ରେଲୱେ କ୍ୱେଶ୍ଚିନ୍ ଆଣିଛି, GD constable question ଆଣିଛି, RPF SI constable, ସବୁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆଣିଛି। ବାଛି ବାଛି ମୁଁ ଆପଣଙ୍କ ପାଇଁ ଆଣିଛି, ଟିକେ ଆପଣ ଭଲସେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା RPF constable 2018 ପଡ଼ିଥିଲା। କ'ଣ ପଡ଼ିଥିଲା ନା ଦେଇଛି, if 3 x square plus x plus 4 is perfectly divisible by x minus 5, comma ଦେଇଛି, then the value of a is। ତ ଫ୍ରେଣ୍ଡସ୍, ଏ ଦେଇଛି ଯଦି ଏ ଯେଉଁ ଥ୍ରୀ, ଦେଖ ମୁଁ କହୁଛି, ଦେଇଛି, ଭଲସେ ଦେଖନ୍ତୁ ଟିକେ, 3 x square plus a x plus 4। Friends, ଏଭଳି କୋଶ୍ଚିନ୍ ଆପଣମାନେ ଯଦି ପ୍ରାୟ ପିଲା ଏ କୋଶ୍ଚିନ୍ ଛାଡ଼ି ଦେଇ ଆସନ୍ତି, ଯେଉଁମାନେ ଟିକେ ଭଲସେ ବୁଝିନଥିବେ। କିନ୍ତୁ ଏ କୋଶ୍ଚିନ୍ ପୁରା ଅତି ସହଜ, ଟିକେ ବୁଝିଲେ ଆପଣମାନେ ଠିକ୍ସେ କରିଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ସେ କହିଛି ଯଦି ପରଫେକ୍ଟଲି ଡିଭିଜନ କହୁଛି, ଏଇ ସଂଖ୍ୟାଟା ଯଦି ଏକ୍ସ ମାଇନସ୍ 5 ଦ୍ୱାରା ପୁରା ପର୍ଟିକୁଲାର ଡିଭିଜିବଲ୍ ହେଇଯିବ, ତାହେଲେ ଏର ମାନ କେତେ? ଫ୍ରେଣ୍ଡସ୍, କୋଶ୍ଚିନ୍ ଏହା ଦେଇଛି ନା? ଆପଣ ଭଲସେ ଦେଖନ୍ତୁ, କୋଶ୍ଚିନ୍ ଏହା ନା ଆଉ କିଛି ଦେଇଛି? ଏହା ଦେଇଛି। ଆପଣ ଦେଖନ୍ତୁ କେମିତି କରିବେ। ତ ଫ୍ରେଣ୍ଡସ୍, ମୋତେ କୁହ, ଫାଷ୍ଟ ଦେଖନ୍ତୁ ମୋର, ମୋତେ କୁହ, ଏକ୍ସ ଯଦି ମାଇନସ୍ 5 ହେଲା, is equal to 5 ହେବ? କାହିଁକି ନା ଏକ୍ସ ମାଇନସ୍ 5 ମାନେ କ'ଣ ହେଇଥିବ? X minus 5 is equal to 0 ହେଇଥିବ। Is equal to 0 ହେଇଥିବ ନା ହେଇନଥିବ? ତ ଏକ୍ସ ମାଇନସ୍ 5 ଯଦି 0 ହେଇଥିବ, ତାହେଲେ ଏକ୍ସ is equal to 5 ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଏକ୍ସ 5 ହେଇଗଲା, କ'ଣ କରିବ? ଅତି ସହଜ ପଳେଇଲା। ତ 5କୁ ମୁଁ କ'ଣ ଏକ୍ସ ଜାଗାରେ ସବୁ ପକେଇଦେବି। ସବୁ ଏକ୍ସ ଜାଗାରେ ପକେଇଦେଲେ ମୋର ଏ ବାହାରିଯିବ। ତ ଦେଖନ୍ତୁ, ମୁଁ ପକାଉଛି। ତ ସେମିତି ପକାଉଛି, 3 ଇଣ୍ଟୁ 5ର ସ୍କୋୟାର କ'ଣ ପକେଇଦେଲି, ପ୍ଲସ୍ ଏ ଇଣ୍ଟୁ 5 ପ୍ଲସ୍ 4 is equal to 0। ତ 5ର ସ୍କୋୟାର 25 ତିରି କେତେ? 75। Plus 5 a plus 4 is equal to 0। ତ 75 4 କେତେ? 79। ତ 5 ଏ 79, ଏପଟେ କ'ଣ ଥିଲା? ପ୍ଲସ୍, ସେପଟକୁ ଗଲେ ମାଇନସ୍ 79। ତ ଏ is equal to କେତେ? ମାଇନସ୍ 79 ବାଇ 5। ଆକୁ କାଟିଲେ କ'ଣ ହେବ ଦେଖନ୍ତୁ, 5 କେ 5 କେତେ ପଡ଼ିଲା? 2 29। 5 29 ହେଲେ 5 ପଞ୍ଚା 25। ଆଉ କେତେ ପଡ଼ିଲା? 4। ତ 4 5 ଗୁଣିଆ ନାହିଁ, ଗୋଟେ ଦଶମିକ ଦେଲେ 4 ଗୋଟେ ଶୂନ ଦେଇଦେବି, 5 ଅଷ୍ଟା 40। ତ ଫ୍ରେଣ୍ଡସ୍, ମାଇନସ୍ ଥିଲା, ତ ମାଇନସ୍ ମୁଁ ରଖିଦେଲି। ତ ଆନ୍ସର୍ କେତେ? ମାଇନସ୍ 15.8। ତ option C is right answer. ଆପଣ ମୁଁ ଭାବୁଥିବି ଭଲସେ ବୁଝିପାରିଥିବେ, କାରଣ ଏକ୍ସର ମାନ ବାହାର କରିଦେଲି, ଏକ୍ସ ମାନ ଯାଇକି ପୁଟ୍ କରିଦେଲି, ତ ମୋର ଏର ମାନ ବାହାରିଗଲା। ଅତି ସହଜ, କିଛି ନାହିଁ। ଆପଣ ଖାଲି ଜଷ୍ଟ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ତ ଆପଣ ପରୀକ୍ଷାରେ ଏମିତି କୋଶ୍ଚିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କୋଶ୍ଚିନ୍ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଫ୍ରେଣ୍ଡସ୍, ସେଇ ଟାଇପ୍ର ଗୋଟେ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି ଏଠି ଦେଖନ୍ତୁ, if 4 x cube minus 2 x square plus 5 x minus 8 is divisible by x minus 2, then the remainder will be। Friends, ଦେଖନ୍ତୁ, ଏଇଟା RRB group D 2018ରେ ପଡ଼ିଥିଲା। ଦେଖନ୍ତୁ, ଏଇଟା ମୁଁ କେମିତି ପୁରା ବଢ଼ିଆ ମାନେ ଆପଣଙ୍କୁ ବୁଝାଉଛି, ସର୍ଟକଟ୍ ଟାଇପ୍ର ବୁଝାଉଛି। ତ ଆପଣମାନେ ପରୀକ୍ଷାରେ ସେଇଭଳିଆ କରିବେ। ଏ କୋଶ୍ଚିନ୍ ଟୋଟାଲି ଛାଡ଼ିବେନି। ଏଭଳିଆ କୋଶ୍ଚିନ୍ ଛାଡ଼ିଲେ ଆପଣଙ୍କୁ ମାନେ ପରୀକ୍ଷାରେ ଚାନ୍ସରେ କଟିବାର ବହୁତ ଚାନ୍ସ। ତ ଏଭଳିଆ କୋଶ୍ଚିନ୍ ଛାଡ଼ିବେନି। ତ ମୁଁ ଫାଷ୍ଟ କେମିତି ବୁଝାଉଛି କେମିତି କରିବେ। ତ ମୋତେ କୁହ, ଫାଷ୍ଟ କ'ଣ ଦେଇଛି? 4 x cube minus 2 x square plus 5 x minus 8 equal to 0।
ତ ଫ୍ରେଣ୍ଡସ୍, ସେ କହୁଛି ଯଦି ଏଇ ସଂଖ୍ୟାଟାକୁ, ଏଇ ବଡ଼ ଏଇ ସଂଖ୍ୟାଟାକୁ ମୁଁ x minus 2 is equal to 0 ଅଛି, ଯଦି ଏକ୍ସ ମାଇନସ୍ 2 ସହିତ ମୁଁ ଡିଭିଜିବୁଲ୍ କରିବି, ମୋର ରିମାଇଣ୍ଡର କେତେ ବଳିବ? ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ଏଇଠି ମୁଁ କ'ଣ କରୁଛି। ତ x minus 2 is equal to 0 ହେଲେ ଏକ୍ସ is equal to କେତେ ହେବ? ମାଇନସ୍ ଟୁ ଟୁ ହେଲେ ଟୁ ହେଇଯିବ। ତ ଏକ୍ସ is equal to 2 ହେଲେ ମୁଁ ଯଦି ଏକ୍ସ ବାଲା 2, ମୁଁ ଏକ୍ସର ଯେଉଁ 2 ମାନେ ମୁଁ ଏକ୍ସ ଜାଗାରେ ପକାଇଦେବି। ତ ଏକ୍ସ ଜାଗାରେ ପକାଇଦେଲେ ମୋର ଯାହା ବଳିବ ସେଇଟା ହେଉଛି ମୋ ରିମାଇଣ୍ଡର। ତ ଏଥିରେ କ'ଣ ଅଛି, କ'ଣ ଅଛି ଦେଖନ୍ତୁ। ତ ଯଦି ମୁଁ 2 ପକାଇଦେବି କେଉଁଠି ଦେଖନ୍ତୁ, 4 ଇଣ୍ଟୁ ଏକ୍ସ ମାନେ 2, ତ ଏଠି ଏକ୍ସ ଜାଗାରେ ପକାଇଦେବି 2 ହେଲେ କେତେ ହେବ? 3 ମାଇନସ୍ 2 ଇଣ୍ଟୁ ଏକ୍ସ ମାନେ କେତେ? 2, ତ 2ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 2, ତ ମାଇନସ୍ 8 ଅଛି, is equal କେତେ? 0। ତ ଫ୍ରେଣ୍ଡ ଦେଖନ୍ତୁ, 2ର କ୍ୟୁବ୍ ମାନେ କେତେ? 8, 8 ଚଉ 32, 2ର ସ୍କୋୟାର ମାନେ କେତେ? 4, 4 ଦୁଗୁଣେ 8, ପ୍ଲସ୍ 5 ଦୁଗୁଣେ କେତେ? 10, ମାଇନସ୍ 8 ଅଛି, is equal to 0। ତ ମୁଁ ଏଠି କରିଦେଲି 32 ପ୍ଲସ୍ 32 କି ପ୍ଲସ୍ 10 କରିଦେଲି କେତେ? ପ୍ଲସ୍ 42, ମାଇନସ୍ 8 ମାଇନସ୍ 8 କେତେ? 16। ତ ଫେରିଲେ କେତେ ହେବ? 12 6 ଗଲେ କେତେ? 6 3, 3 1 ଗଲେ କେତେ ଫ୍ରେଣ୍ଡସ୍? 2। ତ ଫ୍ରେଣ୍ଡସ୍, ଆସିଗଲା ମୋର ଆନ୍ସର୍ କେତେ? 26। ତ ରିମାଇଣ୍ଡର ମୋର କେତେ ବଳିଲା? ଏଇ ଯେଉଁଟା ବଳିବ, ଏକ୍ସ ପୁଟ୍ କଲା ପରେ ଯାହା ବଳିବ ମୋର ସେଇଟା କ'ଣ ହେଇଯିବ? ରିମାଇଣ୍ଡର। ଆପଣ ମୁଁ ବୁଝିପାରୁଥିବେ ମୁଁ ଆଶା କରୁଛି। ତ ଆନ୍ସର୍ କେତେ? ଆନ୍ସର୍ ହେଇଛି ବି is right answer. ଆପଣମାନେ ମୁଁ ଆଶା କରୁଥିବି ଭଲସେ ବୁଝିପାରୁଥିବେ। ଏକ୍ସର ମାନ 2 ବାହାରିଲା, ତ ଏକ୍ସ ମାନକୁ କ'ଣ ମୁଁ ପୁଟ୍ କରିଦେବି। ପୁଟ୍ କଲା ପରେ ଯାହା ବାହାରିବ ମୋର ସେଇଟା ହେଉଛି କ'ଣ? ରିମାଇଣ୍ଡର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଏଇଟା RRB NTPC question 2016ର। ତ କ'ଣ କରିବା ଆମେ ଦେଖନ୍ତୁ, ଦେଇଛି find the value of 6 plus 11 plus 16 plus 21 plus dot dot plus 71। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ କ'ଣ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ଦେଇଛି, ଭଲସେ ଟିକେ ବୁଝନ୍ତୁ। ମୁଁ କାଲି ଆପଣଙ୍କୁ ପାର୍ଟ 3ରେ ଏ କ୍ୱେଶ୍ଚିନ୍ ଭଲସେ ବୁଝେଇଛି ଆପଣଙ୍କୁ ବେସିକ୍ କ୍ଲାସ୍ରେ। ତ ଆପଣମାନେ ଯଦି ଦେଖିଥିବେ ଏ କ୍ୱେଶ୍ଚିନ୍ ଇଜିଲି କରିଦେବେ, ନହେଲେ ଆପଣ ଯଦି ନ ଦେଖିଥିବେ ତ ଏଇଟା ଭଲସେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ ଦେଇଛି ଦେଖନ୍ତୁ ଫ୍ରେଣ୍ଡସ୍, 6 11 ପ୍ଲସ୍ 16 ପ୍ଲସ୍ 21 ପ୍ଲସ୍ ଡଟ୍ ଡଟ୍ କେତେ? 71। ତ ଫ୍ରେଣ୍ଡସ୍, ମୁଁ ଯଦି କହିଥିଲି ୟାକୁ ମିଶାଇବା ପାଇଁ ଫାଷ୍ଟ କ'ଣ କରିବି? ଫାଷ୍ଟ ମୁଁ ବାହାର କରିବି 6ଠୁ 71 ପର୍ଯ୍ୟନ୍ତ ମୋର କେତେଟା ସଂଖ୍ୟା। ତ ସଂଖ୍ୟା ମାନେ କ'ଣ? ମୁଁ ଫାଷ୍ଟ କରିବି ଟର୍ମ। ଟର୍ମ ମାନେ କେତେଟା ସଂଖ୍ୟା, ଟର୍ମ ସର୍ଟ କ'ଣ ଏନ୍ ନେବି। ତ କେତେଟା ସଂଖ୍ୟା ବାହାର କରିବା ପାଇଁ ଫ୍ରେଣ୍ଡସ୍, ମୁଁ କାଲି ଗୋଟେ ଆପଣଙ୍କୁ ଫର୍ମୁଲା କହିଛି, ଆପଣ ଦେଖିଥିବେ ଭଲସେ ପାର୍ଟ 3ରେ। ଫର୍ମୁଲାଟା କ'ଣ? ସଂଖ୍ୟା ବାହାର କରିବା ପାଇଁ last term minus first term divided by କେତେ? ଡିଫରେଣ୍ଟ। ଡିଫରେଣ୍ଟ ମାନେ କ'ଣ ନା ମନେକର 6ରୁ 11 ଡିଫରେଣ୍ଟ କେତେ? 5। 11ରୁ 16 କେତେ? 5। 16ରୁ 21 କେତେ? 5। ତ ଡିଫରେଣ୍ଟ ସେଇଟା ତାକୁ କୁହନ୍ତି ଡିଫରେଣ୍ଟ। ପ୍ଲସ୍ 1। ସଂଖ୍ୟାର କେତୋଟି ଟର୍ମ ବା କେତୋଟି ସଂଖ୍ୟା ବାହାର କରିବାର ଫର୍ମୁଲା ଏଇଟା। ତ ମୁଁ ଫର୍ମୁଲା ପକାଇଦେବି। ତ 71 ଫ୍ରେଣ୍ଡ, ଲାଷ୍ଟ ଟର୍ମ କେତେ? 71, ଫାଷ୍ଟ ଟର୍ମ 6। ତ ଫ୍ରେଣ୍ଡ, ମୁଁ ଡାଇରେକ୍ଟ 71 5 ଫେଡ଼ି ଦେଉଛି। ଆପଣମାନେ ଦେଖନ୍ତୁ, ଡାଇରେକ୍ଟ ମୁଁ 71 5 ଫେଡ଼ି କେତେ? 71ରୁ 6 ଡାଇରେକ୍ଟ ଫେଡ଼ି ଦେଉଛି। କାହିଁକି ନା ଲାଷ୍ଟ ଟର୍ମ ଯେହେତୁ 71, ଫାଷ୍ଟ ଟର୍ମ ଯେହେତୁ 6। ତ ଲାଷ୍ଟ ଟର୍ମରୁ ଫାଷ୍ଟ ଟର୍ମ ଫେରିଲେ କେତେ ହେବ? 71ରୁ 6 ଫେରିଲେ କେତେ ଆପଣଙ୍କର? ଦେଖନ୍ତୁ, 65। ତ ଫ୍ରେଣ୍ଡସ୍, ମୋତେ ଡିଫରେଣ୍ଟ କେତେ କୁହନ୍ତୁ? 5। ଡିଫରେଣ୍ଟ ଲେଖିଲି, ଡିଫରେଣ୍ଟ ଜାଗାରେ କେତେ ଲେଖିଲି? 5 ଲେଖିଦେଲି। ଦେଖନ୍ତୁ, ଡିଫରେଣ୍ଟ ଜାଗାରେ 5 ଲେଖିଲି, ପ୍ଲସ୍ 1 ଦେଇଛି। ତ ମୋତେ କୁହ, 5ରେ କାଟିଲେ କେତେ ହେବ? 5 କେ 5, 5 କି 15, ପ୍ଲସ୍ 1। ତ ଫ୍ରେଣ୍ଡସ୍, ମୋର ଏନ୍ କେତେ ବାହାରିଲା? ଏନ୍ ବାହାରିଲା କେତେ? 14। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, 6ଠୁ 71 ପର୍ଯ୍ୟନ୍ତ ତ କେତେଟା ସଂଖ୍ୟା? 14ଟା ସଂଖ୍ୟା। ଏବେ ମୁଁ କ'ଣ କରିବି ଦେଖନ୍ତୁ, ଯଦି ମୋର ଏନ୍ ବାହାରିଗଲା, ଏବେ ସମ୍ କ'ଣ କରିବି? କହିଥିଲି ଫ୍ରେଣ୍ଡ, ସମର ଫର୍ମୁଲା କ'ଣ? ସମର ଫର୍ମୁଲା ହେଉଛି n by 2 into first term plus last term। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏନ୍ ଜାଗାରେ କେତେ ପକେଇବି? ଏନ୍ ଜାଗାରେ 14 ପକେଇବି, ବାଇ 2 କରିବି। ମୋତେ କୁହ, first term plus last term। First term କେତେ? 6। ମୁଁ 6ରେ କେତେ ମିଶାଇବି? ଲାଷ୍ଟ ଟର୍ମ ମିଶାଇବି। ତା ଲାଷ୍ଟ ଟର୍ମ ମିଶିଲେ କେତେ? 71ରେ 6 ମିଶିଲେ କେତେ ଫ୍ରେଣ୍ଡସ୍? 71ରେ 6 ମିଶିଲେ 77।
ଫ୍ରେଣ୍ଡସ୍, 71 6, 71 6 ମିଶିଲେ କେତେ? 77। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖ କେମିତି କରିବି। ଏଥରକ ଦୁଇରେ କାଟିଦେବି, ଦୁଇ ସତା କେତେ? 14। ଫ୍ରେଣ୍ଡସ୍, ଆକୁ ଗୁଣିଦେବି, 77 ସତା, ତ ସାତ ସତା କେତେ? 49। ସାତ ସତା 49, ଚାରି 51, ସରି, 49 ଚାରି 53। ତ ଫ୍ରେଣ୍ଡସ୍ ଦେଖନ୍ତୁ, 49 ଚାରି କେତେ? 53। ତ ଫ୍ରେଣ୍ଡସ୍, 549 ହେଇଛି ମୋର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ଦେଲି ଟର୍ମଟା, ଟର୍ମ ବାହାରିବାର ଫର୍ମୁଲା କ'ଣ? ଦେଖନ୍ତୁ ଆପଣମାନେ, ଟର୍ମ ବାହାରିବାର ଫର୍ମୁଲା ଏଟା, last term minus first term by different plus different। ଭଲସେ ଲେଖିଦେଉଛି, ଡିଫରେଣ୍ଟ ପ୍ଲସ୍ ୱାନ୍। ତ ମୁଁ ଯେତେବେଳେ ଟର୍ମ ବାହାର କରିଦେଲି, ଏନ୍ ବାହାର କରିଦେଲି 14। ତ ଯଦି ଟର୍ମ ବାହାରିଗଲା, ସମର ଫର୍ମୁଲା କ'ଣ ନା n by two into first term plus last term। ତ ଏନ୍ ଜାଗାରେ 14 ପକେଇଲି, ବାଇ ଦୁଇ କଲି, ଦୁଇ ସହିତ କାଟିଦେଲି, ପ୍ଲସ୍ ଇଣ୍ଟୁ କ'ଣ ନା ଫାର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ମିଶାଇଦେଲି। କେତେ ହେଲା? 71 6 77। ତ 77 ସତା କେତେ? 549। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ଭାବୁଥିବେ, ଆଶା କରୁଥିବେ ଭଲସେ ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଭଲସେ ଟିକେ ଦେଇଛି, calculate the sum of square of number from 1 to 10। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ଭଲସେ ଲକ୍ଷ୍ୟ କରନ୍ତୁ। ଦେଇଛି କ୍ୱେଶ୍ଚିନ୍ ଦେଇଛି sum of the square। Sum square ମାନେ ତାହେଲେ 1ଠୁ 10। ତାହେଲେ ମୁଁ କ'ଣ କରିବି? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ଡଟ୍ ଡଟ୍ କେତେ ପର୍ଯ୍ୟନ୍ତ ଦେଇଛି? 10ର ସ୍କୋୟାର। ତ ଫ୍ରେଣ୍ଡସ୍, ଏହାର ଗୋଟେ ଫର୍ମୁଲା ଅଛି, ଆପଣମାନେ ଭଲସେ ମନେ ରଖିଥିବେ। ତ ଫର୍ମୁଲାଟା କ'ଣ ନା ଦେଖନ୍ତୁ, ଯଦି ସ୍କୋୟାର ଦେଇଥିବ, ଏଠି କ'ଣ ଦେଇଛି? ସ୍କୋୟାର। ତ ସ୍କୋୟାର ଫର୍ମୁଲା ଆପଣ ମନେ ରଖନ୍ତୁ, n whole into n plus one whole into two n plus one divided by କେତେ? ସିକ୍ସ। ତ ଫ୍ରେଣ୍ଡସ୍, ମୋତେ କହିବ ଏନ୍ଟା କିଏ ସେ? ତ ଏନ୍ଟା ହେଉଛି ସେଇ ସଂଖ୍ୟା ଯେଉଁ ପର୍ଯ୍ୟନ୍ତ ସ୍କୋୟାର ଦେଇଥିବ। କେଉଁ ପର୍ଯ୍ୟନ୍ତ ଦେଇଛି? 10 ପର୍ଯ୍ୟନ୍ତ ଦେଇଛି। ତ 10ଟା ହେଉଛି ମୋର ଏନ୍। ସବୁଠି ସ୍କୋୟାର ଦେଇଥିବ, ଯେଉଁ ସଂଖ୍ୟାଟା ଲାଷ୍ଟରେ ଥିବ ତାକୁ ମୁଁ ଏନ୍ ଧରିବି। ତ ମୁଁ ଏଠି ଫର୍ମୁଲା ପକାଇଦେବି, ଏନ୍ ଜାଗାରେ 10 ପକାଇଦେବି। ତ ଏନ୍ ଜାଗାରେ 10 ପକାଇଲି, ଇଣ୍ଟୁ 10 ଏକ କେତେ? 11। ଇଣ୍ଟୁ ଏଠି 10 ପକାଇଦେବି, 10 ଦୁଗୁଣେ 20, ଏକ 21। ତ ଫ୍ରେଣ୍ଡସ୍, 21 ଡିଭାଇଡ଼ ବାଇ କେତେ? 6। ତ ଏଥର ମୁଁ କଟାକଟି ଆରମ୍ଭ କରିଦେବି। ତିନି ଦୁଗୁଣେ ଛଅ, ତିନି ସତା 21, ଦୁଇ ପଞ୍ଚା କେତେ? 10। ତ ଫ୍ରେଣ୍ଡସ୍, ମୁଁ ଗୁଣିଦେବି, 5 11 ଇଣ୍ଟୁ 7। ତ ଗୁଣିଲେ କେତେ ହେବ? 5 11 55, 55କୁ 7ରେ ଗୁଣିଦେବି, ସାତ ପଞ୍ଚା 35, ପାଞ୍ଚ ରହିଲା ତିନି, ପାଞ୍ଚ ସତା 35, ତିନି କେତେ? 38। ତ ଫ୍ରେଣ୍ଡସ୍, 395 ମୋର, 385 ମୋର ରାଇଟ୍ ଆନ୍ସର୍। ତ C is correct answer। ତ ଫ୍ରେଣ୍ଡସ୍, ଏଇଟା ପଡ଼ିଥିଲା କେଉଁଠି? RPF SI 2018। ତ ଫ୍ରେଣ୍ଡସ୍, ଯେତିକି କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ପଡ଼ିଛି, ତାକୁ ମୁଁ ଖୋଜି ଖୋଜି ଆଣିଛି ସିଲେକ୍ଟିଭଲି। ଆଉ ଯେଉଁ ଗୁଡ଼ାକ ସବୁ ଆଣିନି, ଟିକେ ଇଜିଲି ଥିଲା, କିନ୍ତୁ ମୁଁ ଯେଉଁ ଗୁଡ଼ାକ ଆଣିଛି, ଆପଣ ଦେଖନ୍ତୁ ଏହାକୁ ଏଇ ଟାଇପ୍ର କୋଶ୍ଚିନ୍ ଭଲସେ ରିଭାଇଜ୍ କରି ଯାଆନ୍ତୁ। ଏଇ କୋଶ୍ଚିନ୍ ପର୍ଟିକୁଲାର ନ ପଡ଼ିପାରେ, କିନ୍ତୁ ନମ୍ବର ଚେଞ୍ଜ କରିକି ପଡ଼ିବ। ତ ନମ୍ବର ସିଷ୍ଟମ୍ ଏଇ ଟାଇପ୍ର question part 1, part 2, part 3, part 4 ଯେଉଁ ରିଭିଜନ୍ କଲି, ଏଇଭଳିଆ କୋଶ୍ଚିନ୍ ଦେଖି ଯାଆନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦେବାକୁ ଯାଆନ୍ତୁ, ଏକ ନମ୍ବର ଚେଞ୍ଜ ହେଇପାରେ, କିନ୍ତୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ପଡ଼ିବ। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଯିବା ଆମେ। ତ ଫ୍ରେଣ୍ଡସ୍, ଟିକେ ଭଲସେ ଦେଖନ୍ତୁ ଏ କୋଶ୍ଚିନ୍ଟା। ଏଠି କ'ଣ ଦେଇଛି ନା the sum of two numbers is 9। ତାପରେ ଦେଇଛି the sum of their reciprocal is 1/2, one of the number is। ତ ଫ୍ରେଣ୍ଡସ୍, ଟିକେ ଭଲକି ଲକ୍ଷ୍ୟ କରନ୍ତୁ। ଦେଇଛି the sum of two number is 9। ତ suppose sum of two number is କିଏ ସେ? ମନେକର ଟୁ ନମ୍ବର ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ଦେଇଛି ସମ୍, ସମ୍ ମାନେ କ'ଣ? ମିଶାଣ। ତ sum of two number is 9। ତ ଫ୍ରେଣ୍ଡସ୍, ଆମର ତାପରେ ଦେଖନ୍ତୁ, ସେ ଦେଇଛି sum of two number 9, ଠିକ୍ ଅଛି, କରିଦେଲି। କିନ୍ତୁ ଦେଇଛି ଏଇଠି ଭାବିବେ the sum of their reciprocal। Friends, reciprocal କାହାକୁ କୁହନ୍ତି ମୋତେ କୁହ ଫାଷ୍ଟ। ରେସିପ୍ରୋକାଲ କାହାକୁ କୁହନ୍ତି? ତ ରେସିପ୍ରୋକାଲ ତାକୁ କୁହନ୍ତି, ଦେଖନ୍ତୁ ଭଲସେ, ମୁଁ ଲେଖିଲି ଏକ୍ସ ବାଇ ୱାଇ। ତ ଫ୍ରେଣ୍ଡସ୍, ୟାର ରେସିପ୍ରୋକାଲ କ'ଣ? ରେସିପ୍ରୋକାଲ ମାନେ ଯେଉଁ ସଂଖ୍ୟାଟା ଦେଇଥିବ, ଏଇଟା ଦେଇଛି ପର୍ଟିକୁଲାର ଦେଇଛି, ଭଗ୍ନାଂଶ ଦେଇଛି ଗୋଟେ, ୟାର ରେସିପ୍ରୋକାଲ କ'ଣ ହେବ? ରେସିପ୍ରୋକାଲ ଦେଇଛି ମାନେ ଏଟାକୁ ଓଲଟିଯିବ। ଓଲଟିଲେ କେତେ ହେବ? ୱାଇ ବାଇ ଏକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିଥିବେ ଯେ ରେସିପ୍ରୋକାଲ ମାନେ ଯାହା ଥିବ ତାରା ଓଲଟିଯିବ। ତ ଫ୍ରେଣ୍ଡସ୍, ମୋତେ କୁହ ସେମିତି ମୁଁ ଏର ରେସିପ୍ରୋକାଲ କେତେ ହେବ? ଏର ରେସିପ୍ରୋକାଲ ଓଲଟିଯିବ। ଓଲଟିଗଲେ ୟା ତଳେ କିଛି ନାହିଁ ମାନେ କେତେ ଅଛି ମନେ ରଖନ୍ତୁ, ଏକ।
ତ ଓଲଟି ଗଲେ କେତେ ହେବ? 1/a। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ। ତ ମୁଁ ଏଠି ସେଇ ଅନୁସାରେ ପକାଇଦେବି। କହିଲା ତ sum of their reciprocal is 1/2। ତ ଏକ୍ସ ପ୍ଲସ୍ ୱାଇ ଯଦି 9 ହେଲା, ତ ୟାର ରେସିପ୍ରୋକାଲ୍ କେତେ ହେବ? ଏକ୍ସର ରେସିପ୍ରୋକାଲ୍ କେତେ ହେବ? ଓଲଟିଯିବ। ତଳେ କିଛି ନାହିଁ ମାନେ ଏକ ଅଛି, ତ ଓଲଟି ଗଲା ପରେ କେତେ ହେବ? ୱାନ୍ ବାଇ କେତେ ହେବ? ଦେଖନ୍ତୁ, ତ ୱାନ୍ ବାଇ କେତେ ହେବ? ଏକ୍ସ। ସେମିତି ୱାଇର ରେସିପ୍ରୋକାଲ୍ କେତେ ହେବ? ୱାନ୍ ବାଇ ୱାଇ। କାହିଁକି ନା ଓଲଟିଯିବ। କେତେ ଦେଇଛି? ଦେଇଛି 1/2। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ଦେଲା 9, 1 by x plus 1 by y ଦେଲା is equal କେତେ? 1/2। ତ ମୁଁ ଆକୁ କେମିତି ସଲ୍ୟୁସନ୍ କରୁଛି, ଆପଣମାନେ ଦେଖନ୍ତୁ ଟିକେ। ସେ ପଚାରିଛି ୱାନ୍ ଅଫ୍ the number ହେଇଛି, ତ ଗୋଟେ ନମ୍ବର ଆପଣ କୁହନ୍ତୁ। ତ ମୁଁ କହିବି, ଦେଖ ଏଠି କେମିତି କରିବି। ଦୁଇଟା ଆଗର ଲସାଗୁ ନେଇଯିବି। ତ ଲସାଗୁ ଗଲେ x by y plus x is equal to 1/2। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ୱାଇ ପ୍ଲସ୍ ଏକ୍ସ ଦେଇଛି ବା ଏକ୍ସ ପ୍ଲସ୍ ୱାଇ, ଯାହା ହେଲେ ଏକା, ହଁ କି ନାହିଁ? ତ ଏଠି ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି? 9। ତ ମୁଁ ଏଠି 9 ପକାଇଦେବି, ଏକ୍ସ ପ୍ଲସ୍ ୱାଇ ଜାଗାରେ 9 ପକାଇଦେବି, ଏକା କଥା। ତାହେଲେ x y is equal to 1/2। ତ ଗୁଣା ହେଇଯିବ, ବଜ୍ରଗୁଣନ ଆପଣ ଜାଣିଛନ୍ତି ସେଇଟା। X y is equal to କେତେ? 18। ତ ଫ୍ରେଣ୍ଡ ଦେଖନ୍ତୁ, ମୋତେ କୁହ, ଦେଇଛି x plus y is equal to 9, x y is x into y କେତେ? 18। ତ ଫ୍ରେଣ୍ଡ ଦେଖନ୍ତୁ, ୟାର ଗୋଟେ ଅଛି ଫଣ୍ଡାମେଣ୍ଟାଲ୍ ଅଛି, ଟିକେ ଲଙ୍ଗ ମେଥଡ଼ ହେବ। ତ ଆପଣଙ୍କୁ ତ ପରୀକ୍ଷାରେ ଏତେ ସମୟ ମିଳିବନି। ଗୋଟେ କୋଶ୍ଚିନ୍ ପିଛା କେତେ ମିଳିବ? ହାର୍ଡ଼ଲି ହେଲେ 40 ସେକେଣ୍ଡ, ନହେଲେ ଗୋଟେ ମିନିଟ୍ ମିଳିବ। ତ ଆପଣ କ'ଣ କରିବେ ଏଠି ଦେଖନ୍ତୁ, ମୁଁ ଗୋଟେ କହିଦେଉଛି ସର୍ଟକଟ୍ରେ। ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ? 9। ଏକ୍ସ ଇଣ୍ଟୁ ୱାଇ କେତେ ଦେଇଛି? 18। ତ ଫ୍ରେଣ୍ଡସ୍ ମୋତେ କୁହ, ଫଣ୍ଡାମେଣ୍ଟାଲ୍ ଅଛି ୟାର, ଟିକେ ଲଙ୍ଗ ହେବ, କିନ୍ତୁ ମୁଁ ସର୍ଟକଟ୍ରେ କେମିତି କହୁଛି ଦେଖ ଟିକେ। ମୋତେ କୁହ, ଏମିତି କେଉଁ ଦୁଇଟା ସଂଖ୍ୟା ଯାହାକି ମିଶେଇଲେ ହେଉଥିବ କେତେ? 9, ଆଉ ଗୁଣିଲେ ହେଉଥିବ କେତେ? 18। ତ ଫ୍ରେଣ୍ଡସ୍ ଆପଣମାନେ ଦେଖନ୍ତୁ, ଅପସନ୍ ଦେଖିଦେବା ଆମେ। ଅପସନ୍ ଦେଖିଲେ ଆରାମସେ ହେଇଯିବ, ଅପସନ୍ ଦେଖିଲେ ସହଜ ହେଇଯିବ। ତ ଫ୍ରେଣ୍ଡସ୍ ମନେକର ଗୋଟେ ନମ୍ବର ମୁଁ ନେବି 2 ଦେଇଛି, ୱାନ୍ ଅଫ୍ the number ହେଇଛି। ତ ୱାନ୍ ଅଫ୍ this number 1, 2। ତ 2ରେ କେତେ ମିଶିଲେ 9? 2ରେ 7 ମିଶିଲେ 9। ତ 2 7 14 ହେଇଯାଉଛି, 18 ହେଉନି। ହେଉଛି କି? ହେଉନି। ତ ଫ୍ରେଣ୍ଡସ୍ 4, 4 ନେବି। 4ରେ କେତେ ମିଶିଲେ 9? 4ରେ 5 ମିଶିଲେ 9। ତ 4ରେ 5 ଗୁଣିଲେ 18 ହେଉଛି କି ନା? 20 ହେଇଯାଉଛି। ତ ମୁଁ 5 ନେବି। ଯଦି ଗୋଟେ ସଂଖ୍ୟା 5 ନେଲି, ଆଉ ଗୋଟେ ସଂଖ୍ୟା କେତେ ହେଲେ 9 ହେବ? ତ ଆଉ ଗୋଟେ ସଂଖ୍ୟା 4 ହେଲେ 9 ହେବ। ତ 5କୁ କେତେ? 20। କହିଛି 5ରେ କେତେ ଗୁଣିଲେ 18 ହେବା ଦରକାର, କିନ୍ତୁ 5ରେ 4 ଗୁଣି ଦେଉଛି, ହେଉନି। ତ ଫ୍ରେଣ୍ଡସ୍ ମୁଁ 6 ନେବି। ଯଦି 6 ନେଲି ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା କେତେ ନେଲେ 9 ହେବ? 6 ଗୋଟେ ସଂଖ୍ୟା 3 ନେଇଗଲି, 6 3 କେତେ? 9 ହେଲା, ଠିକ୍ ଅଛି। ତ ମୁଁ 6 ପ୍ଲସ୍ 3 ନେଇଗଲି, କେତେ ହେଲା? 9 ହେଲା, ଠିକ୍ ଅଛି। କିନ୍ତୁ 6 ଇଣ୍ଟୁ 3 18 ହେଉଛି କି? ହଁ ଫ୍ରେଣ୍ଡସ୍ ଦେଖନ୍ତୁ, 6 ଇଣ୍ଟୁ 3 18 ହେଉଛି ନା ନାହିଁ? ତ friends one of the number ପଚାରିଛି, ଏଇଟା ହେଲାନି, ଏଇଟା ହେଲାନି, ଏଇଟା ହେଲାନି, ଏଇଟା is correct answer, option D is correct answer. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମିଶେଇଲେ ହେଉଥିବ 9, ଗୁଣିଲେ ହେଉଥିବ 18, ତାହେଲେ 6 3। ତ ଫ୍ରେଣ୍ଡସ୍ ତ ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ମୋର ଆଜି ଲାଷ୍ଟ କ୍ୱେଶ୍ଚିନ୍ କେଉଁଠି RRB group D 2018ରେ ପଡ଼ିଥିଲା। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଭଲସେ କହି ରଖୁଛି କି ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମୁଁ ବେସିକ୍ ନମ୍ବର ସିଷ୍ଟମ୍ ବୁଝେଇଛି ଆପଣଙ୍କୁ, ପୁରା ବେସିକ୍ ହିସାବରେ ବୁଝେଇଛି। ଫାଷ୍ଟ ସେଇଟା ଦେଖନ୍ତୁ, ତାପରେ ଏଇଟାକୁ ଆସିବେ, କାରଣ ଏଇଟା ମୁଁ ଡାଇରେକ୍ଟ ଯେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଡ଼ିଥିଲା ମୁଁ ସେଇଟା ଆଣିକି ଡାଇରେକ୍ଟ ଆପଣଙ୍କୁ ଆଗରେ ଅପଲୋଡ଼ କରିବି। ତ ଏଇଟା ଆପଣ ଡାଇରେକ୍ଟ ଦେଖିଲେ ବୁଝିପାରିବେନି। ତ ଫାଷ୍ଟ ଆପଣ ଯାଆନ୍ତୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖନ୍ତୁ କେମିତି ମୁଁ ବେସିକ୍ କରିଛି, ତାପରେ ଏଇଟାକୁ ଆସିବେ। ଏଇଟା ହେଉଛି କ'ଣ ଆମର ଏକ୍ଜାମ୍ ବେସିକ୍ କୋଶ୍ଚିନ୍। ତ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଟା ଦେଖିଲା ପରେ ନମ୍ବର ସିଷ୍ଟମ୍ରେ ଏମିତି କିଛି କୋଶ୍ଚିନ୍ ନାହିଁ ଯାହାକି ଏକ୍ଜାମ୍ ବେସିସ୍ କୋଶ୍ଚିନ୍ ଆପଣ ଛାଡ଼ିକି ଆସିବେ। ଆଉ ଯଦି କିଛି ଏକ୍ଜାମ୍ କୋଶ୍ଚିନ୍ ବେସିସ୍ ଆପଣଙ୍କ ପାଖରେ ଅଛି ଯାହାକି ମୁଁ ବୁଝେଇନି, ଯଦି ଆପଣଙ୍କୁ ଭୁଲ ଲାଗୁଥାଏ ତ ଆପଣ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ସେଇଟା ଆପଣଙ୍କୁ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡସ୍ ମୁଁ ନେକ୍ସଟ ଆସିବି, ନେକ୍ସଟ ଯେଉଁ ବିଷୟ ନେଇକି ଆସିବି ଗୋଟେ ନୂଆ ବିଷୟ ନେଇକି ଆସିବି, କାରଣ ନମ୍ବର ସିଷ୍ଟମ୍ ଏତିକି ରଖୁଛି। ତ ନେକ୍ସଟ ଯେଉଁ ବିଷୟ ନେଇକି ଆସିବି ଗୋଟେ ନୂଆ ବିଷୟ ଆପଣମାନଙ୍କ ପାଇଁ ନେଇକି ଆସିବି।